ଆରେ, ସୁକୁଟା ନେଲାଣି, କାଟିକିରି ଖଣ୍ଡେ ଖଣ୍ଡେ ଛାଡ଼ି ଦିଅ ଯା।
କଣ?
ମୁଁ କହିଲି ଏଇଠି ଦେଶ ଭୋଗ ହଉଛି, ଟିକେ ତମ ନୀତି ନିୟମ ପ୍ରକୃତର ଗର୍ଭରୁ ବାହାର କର, ବାକି ଆଉ ଯେତେ ଜାଗା ଖାଲି ଫୋପାଡ଼ି ଦିଅ ପାଣି।
ବାସ୍ ବାସ୍।
ନା, ତମେ କହୁଛ ଏଠି ଆଉ କହିଲା ପୁଣି ଅଲଗା କଥା କଣ ନାହିଁ, ଆଉ ଅଲଗା କଥା କେହି
ହଁ, ଠିକ କଥା, ଠିକ କଥା।
ଠାକୁରଙ୍କର ଟିକେ ତମେ ବେଦ ପାଠ କର, ବାକି ଆଉ ଜାଗାରେ ଫୋପାଡ଼ି।
ଅନ୍ନପୁର ଭଳିଆ ପୂଜିଲେ ଅଧରାତିକି ଆମେ ଘରକୁ ଯିବୁ।
ହଁ ନା।
ନାଇଁ, ଯଦି ପୂଜିବେ ତମର ବାମୁଣ ଆଣିକି।
ତାଙ୍କର ଚାରି ଛଅ ଜାଗା
ଶ୍ୱଶୁର କାହାକୁ କହିବନି, ଅରିଜିନାଲ ଆମ ଜାଣିଛ ନା? ବେଦ ପାଠ ଅଲଗା।
କାହାର?
ଅନ୍ନପୂର୍ଣ୍ଣା ନା।
କଣ ତା ବେଦ ପାଠ ଅଲଗା?
ଆଉ ତାର ସବୁ ନୂଆ।
ତା ଶ୍ୱଶୁର ଘର ଗାଁ ତ ସେଇ ଯୋଗୁଁ ଟେକି।
ସିଏ ଆସନ୍ତା ଏଇଠି ଅଧରାତି କରନ୍ତା ଏଇ ଗାଁ ମାନଙ୍କୁ, ଏ ଚାରି ଛଅଟା ମଣ୍ଡଳୀ ବୋଲି ସେଠି ଆଉ ସ୍ଥାନ କାଳ ପାତ୍ର ନେଇକିରି ପୂଜା ତାଳି ମାରିଦେଲେ ବ୍ରାହ୍ମଣ ବେଦ ହେଇଗଲା ଠିକ।
ସେଇଥିପାଇଁ ସେ ଡରିକି ଏଠିକି ଆସୁନି।
ଆଉ ଏତେ ଇଏ କରାହଉଛି।
ମାମୁଁ 27 ବର୍ଷ 30।
ବେଗ ହାତରେ ଟାକିଛ, ବେଗ ହାତରେ ଟାକିଛ।
ଚନ୍ଦନ, ତତେ ଅନୁସରଣ କରି କରି ମାମୁଁକୁ ଜାଣିଦେଲି। ମୁଁ ଚନ୍ଦନକୁ ଅନେଇ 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 ତମକୁ ଜାଣିଦେଲି। 13 ମୂର୍ତ୍ତି ତ, 12 ମୂର୍ତ୍ତି ତ ଅଛନ୍ତି, ଆଉ ଗୋଟେ ମୂର୍ତ୍ତି କୋଉଠି ଥୁଆ ହେଇଛି।